ଦୀର୍ଘ 18 ବର୍ଷ ଧରି ଭିଟା ମାଟି ପାଇଁ ଲଢ଼େଇ ଜାରି ରଖିଥିବା ଢିଙ୍କିଆ ଗ୍ରାମବାସୀଙ୍କ ଆନ୍ଦୋଳନ ଏବେ ଚରମ ସୀମାରେ ପହଞ୍ଚିଛି। ଗ୍ରାମବାସୀ ଓ ପୋଲିସ ମୁହାଁମୁହିଁ ପରିସ୍ଥିତି ଯୋଗୁଁ ରଣକ୍ଷେତ୍ର ପାଲଟିଛି ଢିଙ୍କିଆ ଅଞ୍ଚଳ। ଏହି ଛାତିଥରା ଦୃଶ୍ୟ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଦେଇଥିବା ବେଳେ ପୋଲିସ ଆକ୍ରମଣରେ କିଏ କୁଆଡ଼େ ଯାଇଛନ୍ତି ତାହା ଆକଳନ କରିବା ମୁସ୍କିଲ ହୋଇପଡ଼ିଛି।
ମୋ ବାପା, ମୋ ମା, ମୋ ଜେଜେମା, ମୋ ଜେଜେବାପା କେଉଁଠି ଯାଇଛନ୍ତି, ଆମେ ନିଖୋଜ ହେଇଛନ୍ତି, ଆମେ କେଉଁଠି ପାଉନୁ। ମୁଁ ଏକୁଟିଆ ଘରେ ଅଛି, ମୋତେ ବହୁତ ଡର ମାଡ଼ୁଛି। ଆମେ କିଛି ଖାଇନୁ ଆଜ୍ଞା। ଆମକୁ ମାରିଛି, ମାରିକି ଆମକୁ କହୁଛନ୍ତି ତାକୁ ଚଢ଼ିଯାଅ, ମାରିଦିଅ ଏବେ ତାକୁ। ଆମେ ଗଲୁ, ଆମେ ଦୌଡ଼ା ଦୌଡ଼ି ହେଇ ପଳେଇ ଆଇଲୁ, କେଉଁଠି କିଆ ବଣରେ ବସିଗଲୁ, ଗୋଡ଼ ଫୋଡ଼ ଚିରି ଚାରି ଯାଇଛି। ବାପା ମା କୁଆଡ଼େ ଯାଇଛନ୍ତି, ଆମେ ସେଇ ବିଲ ଆଡ଼େ କୁଆଡ଼େ ଲୁଚିକି ରହିଛନ୍ତି, ଆମେ ଜାଣିନୁ।
ଆମ ଦାଦା କାଲି ଯାଇଥିଲେ ବର୍ଜକୁ, ଯିବା ଭିତରେ ସେ ଛାଡ଼ିଲେନି ସେମାନେ। ନ ଛାଡ଼ିବା ଭିତରେ ଦାଦା ଆମର ରୋଗୀ, ପେସେଣ୍ଟ ରୋଗୀ, ତାଙ୍କୁ ଏମିତି ବାଡ଼େଇଛନ୍ତି ଯେ ସେ ବେହୋସ ହେଇ ପଡ଼ିଗଲେ। ସେଇଠୁ ତାଙ୍କର ପତା ମିଳୁନି, କୁଆଡ଼େ ଯାଇଛନ୍ତି। କାଲି ଦିନ 2ଟାରୁ ଆଜି ସକାଳ 10ଟା 11ଟା ହେଲାଣି, ଆମେ ପାଉନୁ। ଘରେ ସମସ୍ତେ ବ୍ୟସ୍ତ, ଏପର୍ଯ୍ୟନ୍ତ ଖିଆପିଆ ନାହିଁ। ଏମିତି ଅବସ୍ଥା ଦେଖୁଛନ୍ତି ଆପଣମାନେ, ଆଉ ଯାହା କରିବେ।
ନିଜର ପାନ ବରଜ ଭଙ୍ଗାଯାଉଥିବା ଖବର ପାଇ ଗ୍ରାମବାସୀ ମିଳିତ ଭାବରେ ଶୋଭାଯାତ୍ରା କରି ପାନ ବରଜ ନିକଟକୁ ଯାଇଥିଲେ। କିନ୍ତୁ କରୋନା କଟକଣା ଗାଇଡଲାଇନ ଅନୁଯାୟୀ ଏକାଧିକ ଲୋକଙ୍କୁ ନେଇଯାଉଥିବା ବେଳେ ଅନୁମତି ପତ୍ର ମାଗିଥିଲା ପୋଲିସ। କିନ୍ତୁ ଢିଙ୍କିଆ ଗ୍ରାମବାସୀ ଏନେଇ ଅନୁମତି ପତ୍ର ଦେଖାଇ ପାରିନଥିଲେ। ଫଳରେ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ଯାହାଫଳରେ ଅନେକ ଲୋକ ଆହତ ହେବା ସହିତ ପୋଲିସର ଲାଠିଚାଳନାରେ କିଏ କୁଆଡ଼େ ପ୍ରାଣ ବଞ୍ଚାଇ ଗତକାଲିଠାରୁ ଲୁଚି ରହିଛନ୍ତି। ଏହା ସହ ଅନେକ ଘରେ ତାଲା ଝୁଲିବା ସହିତ ଗ୍ରାମ ଜନଶୂନ୍ୟ ହୋଇପଡ଼ିଛି।
ମାରିକିରି କୁଆଡ଼େ ନେଇଛନ୍ତି ତାର କାଲିଠାରୁ ପତା ମିଳୁନି, ମୁଁ କିଛି ଜାଣିପାରୁନି। ତାଙ୍କର ବ୍ଲଡ଼ ପ୍ରେସର ଆଉ ଡାଇବେଟିସ୍, ତାଙ୍କ ମୁଣ୍ଡ କ'ଣ ଏବେ ସବୁ ମେଡ଼ିସିନ ଆଣି ଖାଉଥିଲେ। ତାପରେ କେମିତି ମାରି ତାଙ୍କୁ କୁଆଡ଼େ ନେଇଛନ୍ତି, କାଲିଠାରୁ ସମସ୍ତେ ମାଡ଼ ଖାଇ ଆଇଲେ, ତାଙ୍କୁ ଖୋଜିଲୁ, ସେ ନାହାନ୍ତି। କୁଆଡ଼େ ରଖିଛନ୍ତି, କ'ଣ କରିଛନ୍ତି, ମୁଁ କିଛି ଜାଣିପାରୁନି। ମୋ ମୁଣ୍ଡ ଖରାପ।
ପେଲା ଠେଲା ଭିତରେ ପିଲା ସବୁ ଥିଲେ, ଚିପି ଚାପି ହେଇଗଲେ। ପାଣି ବୋତଲ ଛାଟିଲେ ଆମ ଛୁଆ, ଟିକି ଟିକି ଛୁଆ ସବୁ ଚାଲିଗଲେ ସେଠି। ପାଣି ବୋତଲ ଛାଟିଲା ଭିତରେ ସେଇଠୁ ପଶିଟା ଆସି ଖାଲି ଛିନଛିନିଆକିରି ବାଡ଼େଇ ପକେଇଲେ, ମୋ ଅଣ୍ଟାରେ ବାଡ଼ି ଦେଲେ। ମୁଁ ସେ ଆଣ୍ଠେଇ ଆଣ୍ଠେଇ ଆସି ପଡ଼ିଗଲି। ଗୋଟା ପୁଅ ମୋତେ ଘିନି ଆଇଲା ସେଠୁ। କେମିତି କ'ଣ କରିବୁ ଆମେ ଏଠି? କାଲି ରୋଷେଇବାସ ଖିଆ ପିଆ ନାହିଁ, ଆମ ପାଇଁ କିଛି ନାହିଁ। ଆମେ ଘରେ ଝାଡ଼ା ଘରେ ପରିସ୍ରା କରୁଛୁ, ଘର ଭିତରେ କବାଟ ଦେଇ ବଇଛୁ।
ପୋଲିସ ମାଡ଼ର ପ୍ରକୃତ ଘଟଣା ବିଷୟରେ ଅନୁଧ୍ୟାନ କରିବା ପାଇଁ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା ଢିଙ୍କିଆ ଗ୍ରାମକୁ ଆସୁଥିବା ସମୟରେ ପାଟଣା ଓ ତ୍ରିଲୋଚନପୁରରେ ବିରୋଧ ପ୍ରଦର୍ଶନ କରିବାରୁ ଅଧା ବାଟରୁ ଫେରି ଯାଇଛନ୍ତି। ଆଉ ଯାହାକୁ ନେଇ ପ୍ରକଳ୍ପ ବିରୋଧୀ ଗଡ଼ ଢିଙ୍କିଆରେ ବିରୋଧୀଙ୍କ ସ୍ୱର ନରମି ଯାଇଥିବାର ଦେଖିବାକୁ ମିଳିଛି। ଯେଉଁ ଗ୍ରାମର ଚତୁଃପାର୍ଶ୍ୱରେ ଫାଟକ ନିର୍ମାଣ କରି ପ୍ରଶାସନ ଅଧିକାରୀ ଓ ପୋଲିସକୁ ଗ୍ରାମ ଭିତରକୁ ପ୍ରବେଶ କରିବାକୁ ଦିଆଯାଉନଥିଲା, ଆଜି ସେହି ଗ୍ରାମରେ ପୋଲିସ ଏବେ ପଇଁତରା ମାରୁଛି।
ପ୍ରଶାସନ ପାଖରେ ସବୁ ପ୍ରକାର ଖବର ଅଛି। ପୋସ୍କୋ ମୁଭମେଣ୍ଟ ବେଳେ ଯେଉଁମାନେ 400 କୋଟି ଟଙ୍କା ଯାହା ପିଛରେ ଖର୍ଚ୍ଚ ହେଲା ସାଧାରଣ ଲୋକମାନଙ୍କୁ ହଇରାଣ କରିବା ପାଇଁ, ବର୍ତ୍ତମାନ ସେଇ ଲୋକ ପ୍ରଶାସନ ପାଖରେ ଅଛନ୍ତି। ତେଣୁ ପ୍ରଶାସନ ସେ ଲୋକକୁ ଚିହ୍ନଟ କରି ସାଧାରଣ ଲୋକଙ୍କ ସାଙ୍ଗରେ ଶାନ୍ତିମୂଳକ ବାତାବରଣ ଭିତରେ ଆଲୋଚନା କରୁ। ଶିଳ୍ପ ହେବ କି ନହେବ ଲୋକମାନେ ତାଙ୍କର ମତାମତ ଦେବେ। ବର୍ତ୍ତମାନ ଗାଁକୁ ଶାନ୍ତି ଫେରିବା ଦରକାର। ପୋଲିସ ମୁତୟନ ଯେଉଁ ହେଇଛି, ପୋଲିସ ହଟିଯାଆନ୍ତୁ। ଗାଁରେ ଶାନ୍ତିମୂଳକ ବାତାବରଣ ଭିତରେ କମ୍ପାନୀ ଆସୁ, ସମସ୍ତ ପ୍ରକାର ଆଲୋଚନା କରାଯାଉ। ଆଲୋଚନା ଭିତରେ ଗୋଟା ପରିବର୍ତ୍ତନ ହଉ। ଢିଙ୍କିଆରୁ ଯାହା ଦେଖାଦେଇ ଯେଉଁ ବିଶୃଙ୍ଖଳା ପରିସ୍ଥିତି, ସେ ପରିସ୍ଥିତିର ପରିବର୍ତ୍ତନ ହେବ ବୋଲି ଆମେ ଆଶା ରଖୁଛୁ।
ତେବେ କିଛି ଦିନର ଛକାପଞ୍ଚା ପରିସ୍ଥିତି ପରେ ଗ୍ରାମବାସୀଙ୍କ ମଧ୍ୟରେ ଥିବା ଭୟ ଆଗାମୀ ଦିନରେ କେଉଁ ରୂପ ନେବ ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।